ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମୋ ଜନ୍ମଦିନ ଆଉ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୋ ଲାଇଫର ଗୋଟେ ଛୋଟ ଇନସିଡେଣ୍ଟ ଯେ କେମିତି ମୁଁ ମୋ ଡରକୁ ହରେଇକି ମୋ ଫାର୍ଷ୍ଟ ଷ୍ଟେପ୍ ଆଗକୁ ବଢ଼େଇଲି ଆଉ କେମିତି ସେ ଫାର୍ଷ୍ଟ ଷ୍ଟେପ୍ ମୋତେ ମୋ ଲାଇଫର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଦେଲା। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଯେତେବେଳେ ଗ୍ରାଜୁଏସନରେ ପଢୁଥିଲି ନା, ସେତେବେଳେ ସେ କଲେଜରେ ପ୍ରତିବର୍ଷ ବହୁତ ସାରା କମ୍ପିଟିସନ ହୁଏ। ସ୍ପୋର୍ଟସର ବିଭିନ୍ନ ପ୍ରକାର competition, song competition, dance competition, drawing competition, rangoli competition, ବିଭିନ୍ନ ପ୍ରକାର ଲିଟରାରୀ କମ୍ପିଟିସନ ଯେମିତିକି essay writing, creative writing, extempore, etcetera etcetera। ଆଉ ଏ ସବୁ କମ୍ପିଟିସନରେ ବହୁତ ପିଲା ପାର୍ଟିସିପେଟ୍ କରନ୍ତି। ମୁଁ ଗ୍ରାଜୁଏସନରେ ସେ କଲେଜରେ 3 ବର୍ଷ ପଢ଼ିଲି ଆଉ ବାଇ ଡିଫଲ୍ଟ ଯେହେତୁ ମୁଁ ବହୁତ ଡରୁଆ, କୌଣସି ବି ବର୍ଷ ମୁଁ ସେ କମ୍ପିଟିସନ ମାନଙ୍କରେ ପାର୍ଟିସିପେଟ୍ କରିପାରିନି। ମୋର ବହୁତ ଇଚ୍ଛା ହୁଏ ପାର୍ଟିସିପେଟ୍ କରିବାକୁ, ମୋର ସବୁ ସାଙ୍ଗମାନେ ବି ପାର୍ଟିସିପେଟ୍ କରନ୍ତି, କିନ୍ତୁ ସବୁଥର ଯେତେବେଳେ ବି ନାଁ ମଗାଯାଏ କମ୍ପିଟିସନ ପାଇଁ, ସେତେବେଳେ ମୁଁ ଭାବେ, ମୁଁ ନାଁ ଦେବି, କିନ୍ତୁ ମୁଁ ତ କେବେ କରିନି, ଯଦି ମୁଁ ଭଲ ନ କରିପାରିଲି ତାହେଲେ କ'ଣ ହବ? ଏମିତି ଭାବି ଭାବି ମୁଁ କେବେ ବି କୌଣସି ବି କମ୍ପିଟିସନ ପାଇଁ ନାଁ ଦେଇପାରେନି। ମୋତେ ସବୁବେଳେ ଗୋଟେ ଫେଲ୍ ହବାର ଡର, ଭଲ ନ କରିପାରିବାର ଡର, ସେଇ ଜିନିଷଟା ସବୁବେଳେ ମୋ ମନରେ ରହେ। ମୋ ସାଙ୍ଗରେ ବହୁତ ଜଣ ଫାର୍ଷ୍ଟ ଟାଇମ୍ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି, ବିଗନର ଲେବୁଲରେ ସେମାନେ ଯାଆନ୍ତି, ଭଲ ବି କରନ୍ତି, କିନ୍ତୁ ମୋ ଦ୍ୱାରା କେବେ ବି ହେଇପାରେ ନାହିଁ। ବଟ୍ ମୋ ମନରେ ପାର୍ଟିସିପେଟ୍ କରିବାର ଇଚ୍ଛା ତ ଥିଲା। ତ ଫାଇନାଲି ସେଟା ହେଲା ଫାଇନାଲ ଇୟର ଆଉ ଫାଇନାଲ ଇୟରର କମ୍ପିଟିସନ ସିଜନ ଷ୍ଟାର୍ଟ ହେଇଯାଇଥିଲା। ତ ସେଥର ମୋ ପାଖରେ ସେଇ କଲେଜ ଲାଇଫରେ କମ୍ପିଟିସନରେ, କୌଣସି ବି କମ୍ପିଟିସନରେ ପାର୍ଟିସିପେଟ୍ କରିବାର ମୋ ପାଖରେ ଥିଲା ଲାଷ୍ଟ ଚାନ୍ସ। ମୁଁ ସେତେବେଳେ ଜାଣିନଥିଲି ଯେ ଗ୍ରାଜୁଏସନ ପରେ ମୁଁ କ'ଣ କରିବି। ମାଷ୍ଟର ଡିଗ୍ରୀ କରିବାର ପ୍ଲାନ୍ ମୋର ନଥିଲା। ତେଣୁ ମୋ ପାଇଁ ସେତେବେଳେ ସେଇଟା ହିଁ ଥିଲା କଲେଜ ଲାଇଫର ଫୁଲ୍ ଷ୍ଟପ୍। ଯଦି ସେଇ ବର୍ଷ ମୁଁ କୌଣସି କମ୍ପିଟିସନରେ ବି ପାର୍ଟିସିପେଟ୍ ନ କଲି, ତାହେଲେ ମୋ ପାଇଁ ଆଉ କେବେ ବି ସେ ଚାନ୍ସ ଆସିବନି ଯେ ମୁଁ ଷ୍ଟୁଡେଣ୍ଟ ଲାଇଫରେ ଗୋଟେ ଷ୍ଟୁଡେଣ୍ଟ ହେଇକି କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବି। ତେଣୁ ଏମିତି ସବୁ ଭାବିକି ମୁଁ ବହୁତ କନଫ୍ୟୁଜନରେ ଥିଲି, ନା ଦେବି, ନ ଦେବି, ନା ଦେବି, ନ ଦେବି। ଗୋଟେ ଗୋଟେ କରି ସବୁ କମ୍ପିଟିସନ ଷ୍ଟାର୍ଟ ହେଇଗଲା। Drawing competition, singing competition, dancing competition, rangoli competition, mehndi competition। ସେ ସବୁଥିରେ ଯୋଉଥିରେ ମୁଁ ପାର୍ଟିସିପେଟ୍ କରିପାରିଥାନ୍ତି, ଯୋଉଥିରେ ମୋର ଅଳ୍ପ ବହୁତ ନଲେଜ ଥିଲା, ସେଥିରେ ମୁଁ ନାଁ ଦେବାକୁ ଡରିଗଲି ଆଜ୍ ୟୁଜୁଆଲ। ତେଣୁ ଏମିତି ସବୁ ଗୋଟେ ଗୋଟେ କଲଚରାଲ ସୋସାଇଟିର କମ୍ପିଟିସନ ପାସ୍ ହେଇଗଲା ଆଉ ମୁଁ କୋଉଥିରେ ବି ନାଁ ଦେଇପାରିଲିନି। ଫାଇନାଲି ଆସିଲା ଲିଟରାରୀ ସୋସାଇଟିର କମ୍ପିଟିସନ, ମାନେ essay writing, creative writing, extempore, group discussion, ଏମିତି ଟାଇପର ଜିକେ। ତ ସେଥିରେ ବି ବହୁତ ଜାଗାରେ ମୁଁ ନାଁ ଦେଇପାରିଥାନ୍ତି। ଇନଫ୍ୟାକ୍ଟ ପ୍ରାୟ ସବୁ ଜାଗାରେ ମୁଁ ନାଁ ଦେଇପାରିଥାନ୍ତି, କାରଣ କିଛି ନା କିଛି ତ ମୁଁ ସେଥିରେ ପରଫର୍ମ କରିପାରିଥାନ୍ତି। ଆଉ ମୁଁ ସେ ବିଷୟରେ ବି ଭାବିଲି। କିନ୍ତୁ ଯେତେବେଳେ ବି ଅର୍ଗାନାଇଜର ମାନେ ଆସିକି ସବୁ କ୍ଲାସର ରିପ୍ରେଜେଣ୍ଟେଟିଭ ମାନଙ୍କୁ ନାଁ ମାଗନ୍ତି, ସେତେବେଳେ ମୁଁ ଭାବେ, ସବୁଥର ଭାବେ, ସବୁଥର ପରିକା ଯେ ମୁଁ ଦେବି। ଆଉ ତାପରେ ମୋ ମନକୁ ଆସେ, ଯଦି ମୁଁ ଭଲ ନ କରିପାରିଲି, ମୁଁ କେବେ ବି ପାର୍ଟିସିପେଟ୍ କରିନି, ମୁଁ କ'ଣ କହିବି? ଯଦି ମୁଁ ସାମ୍ନାକୁ ଯାଇକି କିଛି ନ କହିପାରିଲି, ଯଦି ମୁଁ ସାମ୍ନାକୁ ଯାଇକି ମୋ ମାଇଣ୍ଡରେ କିଛି ନ ପଶିଲା, ତାହେଲେ? ଏମିତି ସବୁ ଇଆଡୁ ସିଆଡୁ କଥା ଭାବିକି ମୁଁ ନାଁ ଦେଇପାରିଲି ନାହିଁ। ଲାଷ୍ଟ କମ୍ପିଟିସନ ଥିଲା ସେ ବର୍ଷର creative writing competition, both for Odia and English। ସେତେବେଳେ ବି ମୋତେ ଡର ଲାଗୁଥିଲା, କିନ୍ତୁ ଏଥର ମୁଁ ମୋ ମାଇଣ୍ଡକୁ କହିଲି ଯେ ରାଜଲକ୍ଷ୍ମୀ, ଯଦି ତୁ ଏଥର ପାର୍ଟିସିପେଟ୍ ନ କଲୁ ନା, ତୋ ଲାଇଫରେ ଆଉ ଷ୍ଟୁଡେଣ୍ଟ ଲାଇଫ ଆସିବନି, ଆଉ କମ୍ପିଟିସନ ଆସିବନି, ତେଣୁ ତୁ ଆଉ କୋଉଥିରେ ପାର୍ଟିସିପେଟ୍ କରିପାରିବୁନି। ତେଣୁ ଆଉ କିଛି ନ ଭାବିକି ନାଁ ଦେଇଦେ। ଏମିତି କନଫ୍ୟୁଜନରେ କନଫ୍ୟୁଜନରେ ମୁଁ ମୋ ନାଁ ସେଥର ଅର୍ଗାନାଇଜରଙ୍କୁ ଦେଇଥିଲି ଓଡ଼ିଆ କ୍ରିଏଟିଭ ରାଇଟିଂ କମ୍ପିଟିସନ ପାଇଁ। ୱେଲ୍, ଦେଇ ତ ଦେଲି ନା, କିନ୍ତୁ ମତେ କିଛି ବି ଆଇଡିଆ ନଥିଲା କ'ଣ ହବ ସେଥିରେ, ମୁଁ କ'ଣ କରିବି। ଖାଲି ମତେ ଏତିକି ଜଣାଥିଲା ଯେ ଟପିକ୍ ସେଇଦିନ ହିଁ ଅନ୍ the spot ଦିଆହବ ଆଉ ସେଇ ଟପିକ୍ ଉପରେ ମତେ କିଛି ବି ହେଲେ ଲେଖିବାର ଅଛି, ଆଇଦର ଗଦ୍ୟ, ପଦ୍ୟ, କିଛି ବି କବିତା ଅର୍ ଗପ, କିଛି ବି ଯାହା ମନକୁ ଆସିବ ମୋର ଲେଖିବାର ଅଛି। ଯେହେତୁ ସେଟା କ୍ରିଏଟିଭ ରାଇଟିଂ ଥିଲା, ଓଡ଼ିଆରେ ଲେଖିବାର ଅଛି, କ୍ରିଏଟିଭ ରାଇଟିଂ ଓଡ଼ିଆ କମ୍ପିଟିସନ ଥିଲା। 3ଟା କି 3:30 ଏମିତି ଟାଇମରେ ସେ କମ୍ପିଟିସନଟା ରଖା ହେଇଥିଲା। ମୋ କମ୍ପ୍ୟୁଟର ସାଇନ୍ସର ପ୍ରାକ୍ଟିକାଲ କ୍ଲାସ୍ ସାରିକି ଗଲି ସେଠିକି। ହଁ, କିନ୍ତୁ ମୋ ନର୍ଭସନେସ୍ କମେଇବା ପାଇଁ ମୁଁ ତା ପୂର୍ବ ଦିନ ଗୁଗଲ ସର୍ଚ୍ଚ କରିଥିଲି ଯେ କ୍ରିଏଟିଭ ରାଇଟିଂ କମ୍ପିଟିସନରେ କ'ଣ କ'ଣ ଟିପ୍ସ ଫଲୋ କରିବାକୁ ହୁଏ।
ଯେତେବେଳେ ବି ମୁଁ କେଉଁ ନୂଆ ଜିନିଷକୁ କରିବାକୁ ଯାଉଥାଏ ଆଉ କେଉଁ ନୂଆ ଜାଗାକୁ ଯାଉଥାଏ, ଆଇଦର ଜବ୍ ଇଣ୍ଟରଭ୍ୟୁ ହଉ, ନୂଆ ଜବ୍ରେ ଜଏନ୍ କରିବାକୁ ହଉ, କିଛି ଏକ୍ଜାମ୍ ହଉ ଅର୍ କିଛି ବି ହଉ, ଯେତେବେଳେ କିଛି ନୂଆ କରିବାକୁ ଯାଏ ମୋତେ ବହୁତ ବେଶୀ ନର୍ଭସ୍ ଲାଗେ। ଆଉ ସେଇ ନର୍ଭସନେସ୍କୁ ଦୂର କରିବା ପାଇଁ ମୁଁ ବସିକି ଗୁଗୁଲ ସର୍ଚ୍ଚ କରେ ଯେ ଏମିତି କେସ୍ରେ କ'ଣ କରାଯିବ। ଆଉ ଗୁଗୁଲରେ ସବୁବେଳେ କିଛି ନା କିଛି ଆନ୍ସର ମିଳିଯାଏ। କ୍ରିଏଟିଭ୍ ରାଇଟିଂ ପାଇଁ ବି ସେମିତି କିଛିଟା ଟିପ୍ସ ମୋତେ ମିଳିଥିଲା। ଆଉ ତା ଦେହରୁ ଗୋଟେ ଟିପ୍ସ ମୋର ମନେ ଥିଲା, ଯେମିତିକି ନିଟଲି ଆଉ କ୍ଲିନଲି ଲେଖିବ, ବେଶୀ କଟାକଟି କରିବନି। ଆଉ ଗୋଟେ ଥିଲା, ଯୋଉ ଟପିକ୍ ଦିଆ ହେଉଛି, ଜରୁରୀ ନୁହେଁ ଯେ ତମେ ଯାହା ବି ଲେଖିବ ତାର ଟାଇଟେଲ ବି ସେଇ ଟପିକ୍ ହିଁ ରହିବା ଦରକାର। ତମେ କିଛି ବି ଟାଇଟେଲ ଦେଇପାରିବ, ଜଷ୍ଟ ତମ ଲେଖାଟା ସେଇ ଟପିକକୁ ରିପ୍ରେଜେଣ୍ଟ କରୁଥିବା ଦରକାର। ଏମିତି କିଛି କିଛି ଟିପ୍ସ ମୁଁ ପଢ଼ିଲି, ମୋ ନର୍ଭସନେସ୍ ଟିକେ କମ୍ ହେଲା, କାରଣ ଇନଫର୍ମେସନ୍ ସବୁବେଳେ ନର୍ଭସନେସ୍କୁ କମ୍ କରିଦିଏ। ଯେତେବେଳେ ଆମ ପାଖରେ କିଛି ବି ଇନଫର୍ମେସନ୍ ନଥାଏ, ସେତେବେଳେ ଆମକୁ ବେଶୀ ଡର ଲାଗେ। ତେଣୁ ସବୁବେଳେ ଯେତେବେଳେ ଆପଣଙ୍କୁ ଡର ଲାଗୁଛି, ଇନଫର୍ମେସନ୍ ଗ୍ୟାଦର କରିବାକୁ ଚେଷ୍ଟା କରନ୍ତୁ ସେ ଜିନିଷ ବିଷୟରେ, ଯୋଉ ଜିନିଷ ବିଷୟରେ ଆପଣଙ୍କୁ ଡର ଲାଗୁଛି। ଆପଣଙ୍କ ଡରଟା କିଛି ପରିମାଣରେ କମିଯିବ। ତ ମୁଁ ବି ସେଇଆ ହିଁ କରିଥିଲି। ମୋ ନର୍ଭସନେସ୍ ଟିକେ କମ୍ ହେଇଥିଲା, ବଟ୍ ସେ ହଲ୍ ଭିତରକୁ ପଶିବାକୁ ଯାଉଥିବା ବେଳେ ମୁଁ ଅଲରେଡ଼ି ବହୁତ ନର୍ଭସ୍ ଥିଲି। ମୁଁ ଜାଣିନଥିଲି କ'ଣ ଟପିକ୍ ଆସିବ ଆଉ ମୁଁ ତା ବିଷୟରେ କିଛି ଲେଖିପାରିବି କି ନାହିଁ। ଯାହା ବି ହଉ, ମୁଁ ଯାଇକି ସେଠି ବସିଲି। ଅର୍ଗାନାଇଜର୍ସ ମାନେ ଆସିଲେ। ଅର୍ଗାନାଇଜର୍ସଙ୍କ ଟିମ୍ରେ କିଛି ଷ୍ଟୁଡେଣ୍ଟସ୍ ଥାନ୍ତି ଆଉ ଜଣେ ଟିଚର ଥାନ୍ତି। ତ ସେମାନେ ଆସିଲେ ଆଉ ସେମାନେ ବ୍ଲାକ୍ ବୋର୍ଡରେ ଲେଖିଦେଲେ ଟପିକ୍ର ନାଁ। ଟପିକ୍ ଥିଲା ଚକ୍ରବ୍ୟୁହ। ତ ମୁଁ 5, 10, 15 ମିନିଟ୍ ଖଣ୍ଡ କିଛି ଭାବିଛି ସେ ୱାର୍ଡକୁ ନେଇକି, ଆଉ ତାପରେ ମୁଁ ଲେଖିବା ଷ୍ଟାର୍ଟ କଲି। ମୁଁ କେମିତି ଲେଖିଲି, ମୋ ମୁଣ୍ଡକୁ କ'ଣ ଆସିଲା, କ'ଣ ଲେଖିଲି ମୁଁ ଜାଣିନି। ବାସ୍ ମୋ ମାଇଣ୍ଡକୁ ଯାହା ଆସିଲା ମୁଁ ଲେଖିଲି। କିନ୍ତୁ ନର୍ମାଲି ମୁଁ ଯେତେବେଳେ ବି ଯାହା ଲେଖିଛି, ସେଟା ମୋ ଫିଲିଙ୍ଗସକୁ ରିପ୍ରେଜେଣ୍ଟ କରିକି ଲେଖିଛି। ଏମିତି କୋଉ ପର୍ଟିକୁଲାର ଟପିକକୁ ଦେଖିକି ତା ଉପରେ କେବେ ବି ଲେଖିନଥିଲି। ସେଇ ଏକ୍ସପିରିଏନ୍ସଟା ସେଠି ମୋର ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ସେ ଟପିକକୁ ଦେଖିକି ମୋ ମାଇଣ୍ଡକୁ ଯାହା ବି ଆସିଲା, ମୁଁ ବାସ୍ ଲେଖିଦେଇ ଗଲି। ଆଉ ଗୋଟେ କବିତା ଲେଖିଥିଲି ମୁଁ। ଆଉ ସେ କବିତାଟା ତିନି ଫାଳ ହେଇଥିଲା, ମାନେ ଗୋଟେ ପେଜର ଏ ଫାଳ ଆଉ ସେ ଫାଳ ଆଉ ଗୋଟେ ଫାଳ, ତିନି ଫାଳର ଗୋଟେ କବିତା ମୁଁ ଲେଖିଥିଲି। ଆଉ ମୋତେ 1 ଆୱାର ପାଖାପାଖି ଲାଗିଥିଲା ସେଟା ସରିବା ପାଇଁ। ଥରେ ଷ୍ଟାର୍ଟ କଲି, ମଝିରେ କୋଉଠି ଷ୍ଟପ୍ ହେଇନି, ଡାଇରେକ୍ଟ ଘଣ୍ଟାଟେ ପାଖାପାଖି ପରେ ସେଟା ସରିଥିଲା। ମୋତେ ଲାଗିଲା ଯେ ହଁ, ଏଇଠି ସରିଗଲା ବୋଲି, ଆଉ ଆଗକୁ କିଛି ଲେଖିବାର ନାହିଁ ମୋର। ଟୋଟାଲ 3 ଘଣ୍ଟାର ଟାଇମ୍ ଥାଏ କ୍ରିଏଟିଭ ରାଇଟିଂ ପାଇଁ। ସମସ୍ତେ ଲେଖୁଥିଲେ। ମୁଁ ଘଣ୍ଟାଟେ ଭିତରେ ଫାଷ୍ଟ ସବୁଠାରୁ ପ୍ରଥମ ପେପର ଦେଲି ଆଉ ପେପର ଦେଇକି ସେଠୁ ବାହାରି ଆସିଲି। ମତେ ଜଣା ନଥିଲା ମୁଁ କେମିତି ଲେଖିଥିଲି, କ'ଣ ଲେଖିଥିଲି, ବାସ୍ ଲେଖିଥିଲି। ମୁଁ ଆଉ ସେ ବିଷୟରେ କିଛି ଭାବିବାକୁ ବି ଚାହିଁଲିନି। କିଛି ଦିନ ଗଲା, ଯେତେବେଳେ ସେ ଯୋଉ କମ୍ପିଟିସନ ମାନଙ୍କର ରେଜଲ୍ଟ ଫାଇନାଲି ବାହାରିଲା, ନୋଟିସ୍ ବୋର୍ଡରେ ନାଁ ମରା ହେଇଥିଲା। ମୁଁ ଯେତେବେଳେ ଯାଇକି ନୋଟିସ୍ ବୋର୍ଡରେ ଦେଖିଲି କ୍ରିଏଟିଭ ରାଇଟିଂ ଓଡ଼ିଆର ଯୋଉ ତିନି ଜଣଙ୍କ ନାଁ ସେଠି ମରା ହେଇଥିଲା, ମତେ ବିଶ୍ୱାସ ହେଲାନି। ମୋ ନାଁ ସେଠି ନମ୍ବର 1 ପୋଜିସନରେ ଥିଲା। ମୁଁ ଫର୍ଷ୍ଟ ହେଇଥିଲି ସେ କମ୍ପିଟିସନରେ। ମୁଁ ଜାଣିନି କେମିତି, ବଟ୍ ମୋତେ ବହୁତ ଖୁସି ଲାଗିଲା, ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା। ଆଉ ସବୁଠାରୁ ବେଶୀ ମୁଁ ବହୁତ ପ୍ରାଉଡ ଫିଲ୍ କରୁଥିଲି। ମୋତେ ବହୁତ ଖୁସି ଲାଗୁଥିଲା ଯେ ମୁଁ ପାର୍ଟିସିପେଟ୍ କରିଥିଲି ସେ କମ୍ପିଟିସନରେ। ମୋତେ ସେଇଟା ମୋମେଣ୍ଟରେ ଲାଗୁଥିଲା ଯେ ମୁଁ ଯଦି ପାର୍ଟିସିପେଟ୍ କରିନଥାନ୍ତି, ଯଦି ଏଥର ବି ମୁଁ ଡରିକି ରହିଯାଇଥାନ୍ତି, ନାଁ ଦେଇନଥାନ୍ତି, ତାହେଲେ ଏଇ ଯୋଉ ଆଚିଭମେଣ୍ଟଟା ମୋତେ ମିଳିଲା, ସେଇଟା କେବେ ବି ମିଳିନଥାନ୍ତା। ଏ ଯୋଉ ଫାର୍ଷ୍ଟ ହେଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କଲି, କ୍ରିଏଟିଭ ରାଇଟିଂ କମ୍ପିଟିସନରେ ପାର୍ଟିସିପେଟ୍ କଲି। ମୁଁ ଜାଣିନାହିଁ ମୁଁ କେମିତି ଲେଖେ, ବଟ୍ ମୁଁ ପାର୍ଟିସିପେଟ୍ କଲି ଆଉ ମୁଁ ଫାର୍ଷ୍ଟ ହେଲି। ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ସିରିୟସଲି ମୋ ପାଇଁ। ଆଉ ମୁଁ ସେଇ ମୋମେଣ୍ଟରେ ବହୁତ ପ୍ରାଉଡ ଫିଲ୍ କରୁଥିଲି ମୋ ଡିସିସନକୁ ନେଇକି। ଇନଫ୍ୟାକ୍ଟ ତାପରେ ଯେତେବେଳେ ଆମର ଏକ୍ଜାମ ହେଉଥିଲା, ସେଦିନ ଅର୍ଗାନାଇଜିଂ କମିଟିରେ ଯିଏ ମ୍ୟାଡାମ ଥିଲେ, ସିଏ ବି ଆମର ଇନଭିଜିଲେଟର ପଡ଼ିଥିଲେ ଗୋଟେ ସବଜେକ୍ଟ ପାଇଁ। ଆଉ ଯେତେବେଳେ ସିଏ କ୍ୱେଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ପିଲାମାନଙ୍କ ଭିତରେ, ମୋ ପାଖକୁ ଆସିଲେ କ୍ୱେଶ୍ଚିନ୍ ପେପର ଦେବା ପାଇଁ। ଆଉ ମୋତେ କହିଲେ, "ତମ ନାଁ ରାଜଲକ୍ଷ୍ମୀ ନା?" ମୁଁ କହିଲି, "ହଁ।" ତାପରେ ସିଏ କହିଲେ, "ତମେ ଲେଖିଥିଲ ସେଇ ଯୋଉ କବିତାଟା ବହୁତ ବଢ଼ିଆ ହେଇଥିଲା।" ଏମିତି ସେ କହିଲେ ନା, ଏମିତି ଏକ୍ସପ୍ରେସନ ଦେଇକି, ଏମିତି ଫିଲ୍ ଦେଇକି କହିଲେ, ମୋତେ ଆହୁରି ବେଶୀ ଖୁସି ଲାଗିଲା। ମୁଁ ସେତେବେଳେ ତାଙ୍କୁ କେବଳ thank you ହିଁ କହିପାରିଲି, ବଟ୍ ମୋତେ ବହୁତ ଖୁସି ଲାଗିଲା ଯେ ଜଣକୁ ଏତେ ଭଲ ଲାଗିଛି, ଏତେ ବେଶୀ ଭଲ ଲାଗିଛି ସେ କବିତା। ତେଣୁ ଏଇ ଯୋଉ ଆଚିଭମେଣ୍ଟଟା ପାଇଲି ମୁଁ, ଏଇଟା ମୁଁ ସେତେବେଳେ ହିଁ ପାଇଲି ଯେତେବେଳେ ମୁଁ ମୋ ଡରକୁ ସାଇଡରେ ରଖିକି ପ୍ରଥମ ପାଦଟା ଆଗକୁ ବଢ଼େଇବାକୁ ଚେଷ୍ଟା କଲି। ଏଇଟା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଟୋଟାଲି ଆଗକୁ ଯିବାକୁ ହିଁ ଚାହାନ୍ତିନି ଡ୍ୟୁ ଟୁ ଏନି ଡର, ଆପଣ ଫେଲ୍ ହେବାର ଡର କିମ୍ବା ଲୋକମାନେ ଆପଣଙ୍କର ଉପରେ ହସିବେ ସେମିତି କିଛି ଡର, କିଛି ବି ଡର ଆପଣଙ୍କ ମନରେ ଥାଉ, ଆମେ ସବୁବେଳେ ଫାଷ୍ଟ ଷ୍ଟେପ୍ ହିଁ ନେବାକୁ ଚାହୁଁନା। ଆଉ ସେଇଟା ହିଁ ଆମର ସବୁଠାରୁ ବଡ଼ ଭୁଲ ହୁଏ। ସେଇଠି ହିଁ ଆମ ପାଇଁ ସବୁ କବାଟ ବନ୍ଦ ହେଇଯାଏ।
ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଲାଇଫରେ କୋଉଠି ବି, କୌଣସି ଜାଗାରେ ବି ଯଦି ଆପଣଙ୍କୁ ଡର ଲାଗୁଛି, ଆପଣଙ୍କୁ ଲାଗୁଛି ମୁଁ ୱେଲ୍ ପ୍ରିପେୟାର୍ଡ ନାହିଁ, ମୁଁ ଆଉ ଟିକେ ପ୍ରିପେୟାର ହେଲା ପରେ ତାପରେ ଏଇଟା କରିବି, ସେମିତି କେବେ ବି ଭାବନ୍ତୁନି। ସେମିତି ଆମେ ଯଦି ଭାବିବା ନା, ଆମେ ଲାଇଫରେ କେବେ ବି ପ୍ରିପେୟାର୍ଡ ହବାନି। ଆମେ ଜୀବନଟା ଚାଲିଯିବ ଆଉ ଜୀବନ ସାରା ଆମେ ସେମିତି ଭାବୁଥିବା ଯେ ମୁଁ ଆଉ ଟିକେ ପ୍ରିପାରେସନ କଲା ପରେ ଏଇଟା କରିବି। ତେଣୁ ଯୋଉଟା ଆପଣ କରିବାକୁ ଚାହୁଁଛନ୍ତି, ତା ପାଇଁ ଫାର୍ଷ୍ଟ ଷ୍ଟେପଟା ନେଇଯାଆନ୍ତୁ, ତାପରେ ଯାହା ହବ ଦେଖାଯିବ। ମୋଷ୍ଟ ଅଫ the time ଆପଣଙ୍କୁ ଭଲ ରେଜଲ୍ଟ ହିଁ ମିଳିବ, ଆପଣଙ୍କ ଲାଇଫରେ ଭଲ ଆଚିଭମେଣ୍ଟ ଆପଣ କରିବେ। ଆଉ ଯଦି ଆଚିଭ କିଛି ନ ବି କରିପାରିଲେ, ଯଦି ଫେଲୁଅର ବି ହେଲେ, ତାହେଲେ ବି ଆପଣଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ ଆଉ ସେ ଏକ୍ସପିରିଏନ୍ସକୁ ଆପଣ ଲାଇଫରେ ଅଲଗା ଜାଗାରେ ୟୁଟିଲାଇଜ କରିପାରିବେ ଆଚିଭମେଣ୍ଟ ଗେନ୍ କରିବା ପାଇଁ। ତେଣୁ ସେଇ ଫାର୍ଷ୍ଟ ଷ୍ଟେପଟାକୁ କେବେ ବି ମିସ୍ କରନ୍ତୁନି। Fear is a illusion, ସେଇଟାକୁ ବୁଝନ୍ତୁ ଆଉ ସେଇ ଇଲ୍ୟୁଜନରୁ ଆଗକୁ ବାହାରିକି ଫର୍ଷ୍ଟ ଷ୍ଟେପ୍ ନିଅନ୍ତୁ। ମନେ ରଖନ୍ତୁ, ଲାଇଫରେ ଆମେ ଯାହା ବି ଆଚିଭ କରୁ ବା ଆଚିଭ କରିପାରିବା, that is one step outside our comfort zone and one step inside our effort zone. ଆମକୁ ଟିକେ ଆମକୁ ପୁସ୍ କରିବାକୁ ପଡ଼ିବ। ଆମର ଯୋଉ କମ୍ଫର୍ଟ ଜୋନ୍ ଅଛି, ଆମେ ଗୋଟେ ଆରାମରେ ବସି ଯାଇଛେ, ଆମକୁ କିଛି ବିପଦ, କିଛି ଟେନସନ, କିଛି କନଫ୍ୟୁଜନର ସାମ୍ନା କରିବାକୁ ପଡୁନି, ସେଇ ଜିନିଷଟାକୁ ଆମକୁ ଟିକେ ପୁସ୍ କରିବାକୁ ପଡ଼ିବ। ଆମକୁ ଟିକେ ନିଜକୁ ରିସ୍କରେ ରଖିବାକୁ ପଡ଼ିବ, ତାହେଲେ ହିଁ ଆମେ ଆଚିଭ୍ କରିପାରିବା। ଆଉ ଖାଲି ନିଜକୁ ରିସ୍କରେ ରଖିଲେ ହିଁ ହବନି, ଯୋଉ ଜିନିଷ ଆପଣ କରିବାକୁ ଯାଉଛନ୍ତି ସେ ଜିନିଷ ପାଇଁ ଆପଣଙ୍କୁ ଏଫର୍ଟ ବି ଦେବାକୁ ପଡ଼ିବ, ଆପଣଙ୍କୁ ଚେଷ୍ଟା ବି କରିବାକୁ ପଡ଼ିବ, ଆପଣଙ୍କୁ ପରିଶ୍ରମ ବି କରିବାକୁ ପଡ଼ିବ, ତାହେଲେ ହିଁ ଆପଣ ଲାଇଫରେ ଆଗକୁ ବଢ଼ିପାରିବେ। ଆଉ ଆପଣ ଯେତେବେଳେ ଥରେ ନିଜ କମ୍ଫର୍ଟ ଜୋନ୍କୁ ପୁସ୍ କରିବେ ନା, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ ବାହାରକୁ ଯାଇକି ଷ୍ଟିଲ୍ ବି ନିଜ କମ୍ଫର୍ଟ ଜୋନ୍ ଭିତରେ ଅଛନ୍ତି। ବାସ୍ ଆପଣ ଭାବୁଥିଲେ ଯେ ମୋ ଲିମିଟେସନ ଏତିକି, ଏବେ ଆପଣ ଆପଣଙ୍କ ଲିମିଟେସନକୁ ଟିକେ ଆଗକୁ ବଢେଇଦେଲେ। ଯେତେବେଳେ ମତେ ଡର ଲାଗେ, ମୁଁ ସେଇ ଇନସିଡେଣ୍ଟକୁ ମନେ ପକାଏ ଯେ ନା, ମୁଁ ଏଠି ଯଦି ଡରିଯିବି ହୁଏତ କିଛି ମିସ୍ କରିବି, ମୁଁ ଯାଉଛି ଆଗକୁ ବଢିବି, ହୁଏତ କିଛି ଆଚିଭ୍ କରିପାରିବି ମୁଁ। ସେଇ ଜିନିଷଟାକୁ ମାଇଣ୍ଡରେ ରଖନ୍ତୁ ଆଉ ସବୁବେଳେ ନିଜ ଡରକୁ ସାଇଡରେ ରଖିକି, ନିଜ ଡରକୁ ଟାଇମ୍ ପ୍ଲିଜ୍ କହିକି ଆଗକୁ ବଢିବାକୁ ଚେଷ୍ଟା କରନ୍ତୁ। ଲାଇଫରେ ବହୁତ କିଛି ଆପଣ ଗେନ୍ କରିପାରିବେ, ବହୁତ ନୂଆ ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିପାରିବ, ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ତାହେଲେ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ? ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଦେଇଛି କିଛି ମୋଟିଭେସନ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର ନିଶ୍ଚିତ କରନ୍ତୁ ନିଜ ଫ୍ରେଣ୍ଡ ସର୍କଲରେ, ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ। ଏଇ ଇନସିଡେଣ୍ଟ ମୁଁ ଚାହୁଁଛି ଗୋଟେ ଏକ୍ସାମ୍ପଲ ପରିକା କାମ କରୁ ଆଉ ସମସ୍ତଙ୍କୁ ରିମାଇଣ୍ଡ କରୁ ତାଙ୍କ ଲାଇଫରେ ଏମିତି ଯୋଉ ଇନସିଡେଣ୍ଟ ଘଟିଥିବ ସେଇ ବିଷୟରେ, ଆଉ ସେମାନେ ସେଇ ଇନସିଡେଣ୍ଟକୁ ମନେ ପକେଇକି ମୋଟିଭେଟ ହୁଅନ୍ତୁ ନୂଆ ନୂଆ ଜିନିଷ କରିବା ପାଇଁ, ନୂଆ ନୂଆ ଜିନିଷ ଆଚିଭ୍ କରିବା ପାଇଁ। ଯଦି ସବସ୍କ୍ରାଇବ କରିନାହାନ୍ତି ଏଯାଏଁ, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଜି ମୋ ଜନ୍ମଦିନ, ସେଇ ଖୁସିରେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସବସ୍କ୍ରାଇବ ବଟନ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାକୁ ପ୍ରେସ୍ କଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ଗୋଟେ ନୋଟିଫିକେସନ ମିଳିଯିବ ଆଉ ଆପଣ ମୋର ଗୋଟିଏ ବି ଭିଡ଼ିଓ ମିସ୍ କରିବେନି। ତାହେଲେ ମୁଁ ପୁଣି ଦେଖା କରିବି ଆଉ ଗୋଟେ ଏମିତି ବଢିଆ ଟପିକ୍ ସହିତ, ଆଉ ଗୋଟେ ଏମିତି ବଢିଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ keep smiling, take care, ଧନ୍ୟବାଦ।